ଯେଉଁ ଦୈବୀ ଦୁର୍ବିପାକ ଚାଲିଛି, ବନ୍ୟା ପରେ ବନ୍ୟା ଆମକୁ ବହୁ ହଇରାଣ ହରକତ କଲାଣି। ଆମେ ସରକାରକୁ ନେହୁରା ହେଉଛୁ, ହେ ସରକାର, ଆମକୁ ଏ ବନ୍ୟାରୁ ମୁକ୍ତି କରନ୍ତୁ।
ଖାଇ ହେଉନାହିଁ କିଛି, ରାନ୍ଧା ବାଢ଼ା କିଛି ଆମର ଏତେ ନା ଜଳ ପଶିକି ନୁହେଁ, ସାପ ଫାପ ଡର, ଯାଇ ହେଉନାହିଁ।
ବିତିଲାଣି 3 ଦିନ, ନା ଆଖିକୁ ନିଦ ନା ପେଟକୁ ଭୋକ। ଜଳବନ୍ଦୀ ଯନ୍ତ୍ରଣା ଭିତରେ ବତୁରି ଗଲାଣି ସର୍ବାଙ୍ଗ। ଯେଉଁ ଚୁଲିରେ ମୁଠାଏ ଭାତ ଫୁଟୁଥିଲା ତାହା ବନ୍ୟା ଜଳରେ ନଷ୍ଟ ହୋଇଯାଇଛି। ଏବେ ପାଣି ସାମାନ୍ୟ କମିବା ପରେ ତାକୁ ସଜାଡ଼ିବାକୁ ଲାଗିଛନ୍ତି ଗୃହିଣୀ। ହେଲେ ପାଖରେ ନା ଡାଲି ଚାଉଳ ଅଛି ନା ସଉଦା, ନା କେହି ଆସି ପଚାରୁଛନ୍ତି ଏମାନଙ୍କ ଅବସ୍ଥା, ନା ପହଞ୍ଚି ପାରୁଛି ସହାୟତା।
ଆଗଥର ବି 5-7 ଦିନ ପାଣି ରହିକି ଗଲା, ଆଉ ରାନ୍ଧାବାଢ଼ା କରିକି ଖାଇପାରିଲାନି। ଏଥର କହିଲି 5-7 ଦିନ ହେଲାନି ରାନ୍ଧାବାଢ଼ି କରି ଖାଇପାରୁଛନ୍ତି, କେହି ପାଖକୁ ବୋଲି ଆସିନାହାନ୍ତି କେହି। ହଁ, କେହି ଯେ କେରକମ ଖାଉଛ କିସ କରୁଛ କେହି ଆଉ ପଚାରି ନାହାନ୍ତି ଆସିକି।
ବାଲେଶ୍ୱର ଭୋଗରାଇ ଅଞ୍ଚଳର ଚିତ୍ର ଇଏ। ଲୋକଙ୍କ କହିବା କଥା, ଲାଗ ଲାଗ ଦୁଇ ଦୁଇଟି ବନ୍ୟା ଯୋଗୁଁ ଚାରିଆଡ଼େ ପାଣି ଥିଲେ ବି ପିଇବାକୁ ମୁନ୍ଦେ ନାହିଁ। ତେଣୁ ଭୋକ ଶୋଷରେ ଡହଳ ବିକଳ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସରକାରୀ ସହାୟତା ମିଳୁନଥିବାରୁ ଅସନ୍ତୋଷ ବି ଝାଡ଼ିଛନ୍ତି ବିପନ୍ନ।
କି ଦେଖନ୍ତୁ, ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଉଛୁ ଏ ମୁଖ୍ୟ ରାସ୍ତା। ତାପରେ ଯେଉଁମାନେ ମା ମାନେ ସବୁ ରହିଛନ୍ତି, ଛୋଟ ଛୋଟ ଛୁଆମାନେ ରହିଛନ୍ତି, ଇଏ ଘରର କି ଅବସ୍ଥା, କେତେ କେତେ ପାଣି, ବେକେ ବେକେ ପାଣିରେ ମା ମାନେ ଟିକେ ପାଣି ମୁନ୍ଦେ ପାଇଁ ବେକେ ବେକେ ପାଣିରେ ସେମାନେ ପଶିକି ଆସୁଛନ୍ତି। ପ୍ରଶାସନ ସେମାନେ ପାଖରେ ପହଞ୍ଚି ନାହିଁ।
କେହି ଆସୁନାହାନ୍ତି କି ରନ୍ଧା ଖାଦ୍ୟ ମିଳୁନାହିଁ। ଆମେ ପାଣିରେ କି ରହିଛୁ, ଆଉ ରାନ୍ଧାବଢ଼ା ବି କିଛି କରିହେଉନି। ଏରକ ଶୁଖିଲା ଖାଦ୍ୟ ମୁଢ଼ି ଏକା ଖାଇକି ରହୁଛୁ।
ଭୋଗରାଇ ବ୍ଲକର ଏମିତି କୌଣସି ଗାଁ ନାହିଁ ଯାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇନାହିଁ। ଯେହେତୁ କ୍ରମାଗତ ଦୁଇ ଦୁଇଟି ବନ୍ୟା ଘାଇଲା କଲାଣି, ତେଣୁ ଆଉ ଘରେ ବସି ହେବ ନାହିଁ। ଫଳରେ ଲୋକଙ୍କ ଯାତାୟାତ ପାଇଁ ଏବେ ଭରସା ସାଜିଛି ଡଙ୍ଗା। ପେଟକୁ ଦାନା ଯୋଗାଡ଼ ପାଇଁ ଏମିତି ଡଙ୍ଗାରେ ଯାଉଛନ୍ତି ହାଟ ବଜାର। ବାଉଁଶ ଖଣା ହେଉ କି କୁଲଡା, କୁସୁଡ଼ା ହେଉ କି ଗବଗାଁ, ନଦୀକୂଳିଆ ଏବଂ ତଳିଆ ଅଞ୍ଚଳ ହୋଇଥିବାରୁ ପ୍ରତିବର୍ଷ ଭଳି ଏଥର ବି ଭାସୁଛି ଗାଁ ଗଣ୍ଡା।
ଆମେ ଅଛୁ ବର୍ତ୍ତମାନ ଭୋଗରାଇ ବ୍ଲକ କୁସୁଡ଼ା ଗ୍ରାମରେ। ଦେଖିପାରୁଥିବେ କିଭଳି ଭାବରେ ପୁରା 3 ଫୁଟରୁ 4 ଫୁଟ ମୁଖ୍ୟ ରାସ୍ତା ପରେ ପାଣି। ବର୍ତ୍ତମାନ ଦୋକାନ ଘରେ ମଧ୍ୟ ପାଣି ଜମିଗଲାନି। ଏବଂ ଦେଖନ୍ତୁ, ଜଣେ ଭାଇ ମଧ୍ୟ ଦେଶୀ ଡଙ୍ଗାରେ ମଧ୍ୟ ତାଙ୍କର ଯାତାୟାତ ପାଇଁ ବ୍ୟବହାର କରୁଛନ୍ତି, କାରଣ ସେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା, ସେ ମେଡିକାଲକୁ ଯିବେ। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, କେବେ ଏ ପାଣି କେବେ ଆସିଲା?
ଭାଇ, ଆସିଲାନି ଆଜି 3 ଦିନ ହେଲା। ଏଇ ବନ୍ୟାର ପୁଣି ପାଣି ନ ଛାଡୁଣି ଏବେ ଆସିଲାଣି। ତ ଏମିତି ବାରମ୍ବାର ଆମେ ପୀଡ଼ିତ ହଉଛୁ, ଏହାର ସ୍ଥାୟୀ ପ୍ରତିକାର ହଉ।
ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱର ବ୍ଲକର 30ଟି ପଞ୍ଚାୟତର 100ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଏଭଳି ଭାବେ ପାଣିରେ ବୁଡ଼ିଯାଇଛି 5000ରୁ ଅଧିକ ହେକ୍ଟର ଚାଷ ଜମି। ତାହାରି ଭିତରେ କାହାର ଧାନ ବୁଡ଼ି ନଷ୍ଟ ହୋଇଯାଇଛି ତ ଆଉ କାହାର ପରିବା ଚାଷ ପଚିସଢ଼ି ନଷ୍ଟ ହୋଇଗଲାଣି। ସୁବର୍ଣ୍ଣରେଖାରେ ଆସିଥିବା ଦୁଇ ଦୁଇଟି ବନ୍ୟା ଉଜାଡ଼ି ଦେଇଛି ଚାଷୀଙ୍କ ଦାନା ପାଣିକୁ। ଏ ହେଉଛି ବୁଢ଼ାବଳଙ୍ଗ ପାଣି ଛାଡ଼ିବା ପରେ ବାଲେଶ୍ୱର ସଦର ଏବଂ ରେମୁଣା ବ୍ଲକ ଅଞ୍ଚଳର ପରିବା ଚାଷର ଦୃଶ୍ୟ। ପୋଟଳ, ବାଇଗଣ, ବୋଇତାଳୁ କିଛି ବି ଆଉ ବଞ୍ଚିନି।
ଯାହା ଚାଷ ତଳି ପକେଇଥିଲେ ସେ ତ ଗଲା, ଥରେ ବନ୍ୟାରେ ଗଲା, ପୁଣି ଥରେ ପକେଇଲେ ଏ ବନ୍ୟା ବୁଡ଼ିଲା। ଯାହା ପରିବାପତ୍ର କରିଥିଲେ ସିଏ ବି ଗଲା।
ଏସବୁ ଭିତରେ ଦୁଃଖଦ ଖବର ହେଉଛି, ଜଳକା ବନ୍ୟା ପାଣିରେ ଭାସି ଗତକାଲିଠାରୁ ନିଖୋଜ ଥିବା ଯୁବକଙ୍କ ଆଜି ମୃତଦେହ ମିଳିଛି। ବସ୍ତା ବ୍ଲକ କାଳନ୍ଦା ଗାଁର ଶତ୍ରୁଘ୍ନ ବିନ୍ଧାଣୀ ହାଟକୁ ଯାଇଥିବା ବେଳେ ବନ୍ୟା ପାଣିରେ ସେ ଭାସି ଯାଇଥିବା ପରିବାର ଲୋକେ କହିଥିଲେ। ସେପଟେ 2 ଦିନ ପରେ ଆଜି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ବୈତରଣୀରେ ଯାହା କିଛି ବନ୍ୟା ଜଳ ଅଧିକ ପ୍ରବାହିତ ହେଉଛି, ତେଣୁ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକକୁ ଆଲର୍ଟ କରାଯାଇଛି। ଝାଡ଼ଖଣ୍ଡ ଚାନ୍ଦିଲିରୁ 9ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ଓଡ଼ିଶା ପାଇଁ ସେଭଳି ବିପଦ ନଥିବା କହିଛି ଜଳସମ୍ପଦ ବିଭାଗ।
ଯଦି କୌଣସି ଜାଗାରେ ଜଳବନ୍ଦୀ ହେଲା ବା ପାଣି ପଶିଲା, ଆମେ ଲୋକଙ୍କୁ ତୁରନ୍ତ ଇଭାକୁଏଟ୍ କରିବୁ। କଲାପରେ ତାଙ୍କର ଯେମିତି ବ୍ୟବସ୍ଥା କରାଯାଇପାରିବ, ଇଭିନ୍ ଗାଈ ଗୋରୁମାନଙ୍କର ଯଦି କିଛି ଅସୁବିଧା ହେବ, ତାଙ୍କୁ ମଧ୍ୟ ଆମେ ନେଇକି ଆସିବା ପାଇଁ ବ୍ଲକ ପ୍ରଶାସନ ପ୍ରସ୍ତୁତ ହେଇକି ରହିଛି।
କଣ୍ଟ୍ରୋଲରେ ବର୍ତ୍ତମାନ ଫ୍ଲଡ୍ ଲେବୁଲ୍ ସବୁ ଆସିଯାଇଛି। ଆମର ଯାହା ଇଞ୍ଜିନିୟର ମାନେ ଅଛନ୍ତି, ଚିଫ୍ ଇଞ୍ଜିନିୟର, ଅନ୍ୟାନ୍ୟ ଇଞ୍ଜିନିୟର ସବୁ ସ୍ଥାନରେ ଠିକ୍ ଭାବରେ ତଦାରଖ କରୁଛନ୍ତି। ତେଣୁ କଣ୍ଟ୍ରୋଲରେ ଅଛି ବର୍ତ୍ତମାନ ଆମର ଜଳସ୍ତର ସବୁ, କୌଣସି ଅସୁବିଧା ନାହିଁ।
ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କର ନିଖୁଣ ଆକଳନ ଏବଂ ସେମାନଙ୍କର କ୍ଷତିପୂରଣ ପ୍ରଦାନ।
ବର୍ତ୍ତମାନ ଆମର କାମ ହେବାକୁ ଯାଉଛି ଏବଂ ସମସ୍ତଙ୍କୁ କ୍ଷତିପୂରଣ ରାଶି ପହଞ୍ଚିବା ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ ଆମେ କରିସାରିଛୁ।
ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଏବଂ କ୍ୟାମେରା ପର୍ସନ ଅବିନାଶଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।